ଆପଣ ଚୋରି ହେବାର ଦେଖିଦେବେ, କିନ୍ତୁ ଗୋଟେ ଏମିତିକା ଚୋରି ଯାହା ଲିଗାଲ ଓ ସେ ଆମ ଭାରତରେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ଚାଲିଛି। ଦେଶର ନାଗରିକ ହିସାବରେ ଆପଣଙ୍କୁ ସବୁର ହିସାବ ରଖିବାକୁ ପଡ଼ିଥାଏ। ଯଦି ଆପଣ କିଛି ବ୍ୟବସାୟ କରୁଥାନ୍ତି, ତାହେଲେ ଟିକେ ବି ଏକର ସେକର ହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପେନାଲ୍ଟି ପକାଇଥାନ୍ତି ଓ ଗୋଟେ କର୍ମଚାରୀ ହାତକୁ ସାଲେରୀ ଆସିବା ପୂର୍ବରୁ ଟ୍ୟାକ୍ସ କଟିକି ଆସିଥାଏ। ଓ ଆପଣମାନଙ୍କ ମନକୁ ଗୋଟେ କଥା ଆସୁଥିବ ଯେ ଏ ପଲିଟିକାଲ ପାର୍ଟିଙ୍କ ପାଖକୁ ପଇସା ଆସୁଛି କୋଉଠୁ? ଇଲେକ୍ଟ୍ରାଲ ବଣ୍ଡସକୁ କିଛି ଲୋକ ଦୁନିଆର ସବୁଠୁ ବଡ଼ ସ୍କାମ୍ ବୋଲି କହୁଛନ୍ତି ଓ ସେ କୋଉ ଏମିତିକା ସେମିତିକା ଲୋକ ନୁହନ୍ତି। ଆମ ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣଙ୍କ ହଜବେଣ୍ଡ ଆକୁ ଦୁନିଆର ବଡ଼ ସ୍କାମ୍ ବୋଲି କହିଛନ୍ତି। କ'ଣ ଆ ପଛର କାହାଣୀ, ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ। ନମ୍ବର 1, କ'ଣ ଏଇ ଇଲେକ୍ଟ୍ରାଲ ବଣ୍ଡ ଓ ଆର କାମ କ'ଣ? ଦେଖନ୍ତୁ, ପଲିଟିକାଲ ପାର୍ଟିକୁ ଇଲେକ୍ସନ ଲଢ଼ିବା ପାଇଁ ବହୁତ ସାରା ପଇସା ଦରକାର ହୋଇଥାଏ, କାହିଁକି ନା ପୁରା ଦେଶରେ ରାଲି କରିବାକୁ ପଡ଼ିଥାଏ, ମଦ ଖାଇବା ବଣ୍ଟାବଣ୍ଟି ଓ ପୋଷ୍ଟର ଲଗାଇବାକୁ ପଡ଼ିଥାଏ। ତାହେଲେ ଏମିତିକା ହେଲେ ତ ଧନୀ ଲୋକ ଖାଲି ଇଲେକ୍ସନ ଲଢ଼ିପାରିବେ ଓ ଗରିବ ଲୋକ ଇଲେକ୍ସନ ଲଢ଼ିପାରିବେ ନାହିଁ। ସେଥିପାଇଁ ପଲିଟିକାଲ ପାର୍ଟିକୁ ଡୋନେସନ ଦେବାର କନସେପ୍ଟ ରଖାଯାଇଥିଲା, କାହିଁକି ନା ଗୋଟେ ଇମାନଦାର ଲୋକ ଗରିବ ହେଲେ ବି ମଧ୍ୟ ଲୋକଙ୍କ ସପୋର୍ଟ ଥିଲେ ସେ ପାୱାରକୁ ଆସିପାରିବ। ନମ୍ବର 2, ଇଲେକ୍ଟ୍ରାଲ ବଣ୍ଡସର ଆଇଡିଆ। ଏକଥା ହେଲା 2017ର। ସେତେବେଳେ ଅରୁଣ ଜେଟଲୀ ପଲିଟିକାଲ ଫଣ୍ଡିଂ ପାଇଁ ଗୋଟେ ନୂଆ ରାସ୍ତା ବାହାର କରିଥିଲେ। ସେ ସମୟରେ ଅରୁଣ ଜେଟଲୀ ଆମ ଫାଇନାନ୍ସ ମିନିଷ୍ଟର ଥିଲେ। ତାପରେ ଇଲେକ୍ଟ୍ରାଲ ବଣ୍ଡସ୍ ପଲିଟିକାଲ ପାର୍ଟିଜଙ୍କ ପାଇଁ ପଇସା ଖାଇବାର ଗୋଟେ ଲିଗାଲ ମାଧ୍ୟମ ହେଇଗଲା। ନମ୍ବର 3, ଇଲେକ୍ଟ୍ରାଲ ବଣ୍ଡସ୍ କେମିତି କାମ କରିଥାଏ? ଏସବିଆଇ ଏହି ବଣ୍ଡକୁ ଏତିକି ଏତିକିରେ ବନେଇଥାଏ। ଏହି ବଣ୍ଡ ଗୋଟେ କୁପନ ପରି କାମ କରିଥାଏ। ସମସ୍ତେ ଏହି ବଣ୍ଡକୁ କିଣିପାରିବେ ଆଉ ଯେକୌଣସି ବି ପଲିଟିକାଲ ପାର୍ଟିକୁ ଦେଇପାରିବେ। ଦବାର 15 ଦିନ ଭିତରେ ସେ ପଲିଟିକାଲ ପାର୍ଟିଜକୁ ଏସବିଆଇ କୁ ଯାଇ ସେ ବଣ୍ଡସ୍ ବଦଳରେ ପଇସା ନେବାକୁ ପଡ଼ିଥାଏ। ଆଉ ଇଲେକ୍ଟ୍ରାଲ ବଣ୍ଡସ୍ କିଣିଲା ବାଲାର ଫାଇଦା ଏହା ଥିଲା କି କିଏ କେତେ ଟଙ୍କା ଡୋନେଟ୍ କଲା ଓ କାହାକୁ ଡୋନେଟ୍ କଲା କିଛି ଜଣା ପଡ଼ିନଥାଏ। ଏହି ଇଲେକ୍ଟ୍ରାଲ ବଣ୍ଡସର ପଇସା ଖାଲି ପାର୍ଟିର ମେନ୍ ଆକାଉଣ୍ଟରେ ରିଡିମ୍ ହୋଇଥାଏ। Number 4, Supreme Court versus electoral bond. 15 ଫେବୃଆରୀ 2024ରେ ସୁପ୍ରିମକୋର୍ଟ ଏହି ଇଲେକ୍ଟ୍ରାଲ ବଣ୍ଡକୁ ଅନକନଷ୍ଟିଟ୍ୟୁସନାଲ ବଣ୍ଡ ବୋଲି କହିଥିଲା ଓ ଏସବିଆଇ କୁ 21 ଦିନ ଦେଇଥିଲା କି ଏହି ବଣ୍ଡର ସବୁ ଡିଟେଲ ଇଲେକ୍ସନ କମିଶନକୁ ଦେବା ପାଇଁ। ଏସବିଆଇ କି ଡିଲେ କରିବାକୁ ଚେଷ୍ଟା କରୁଥିଲା ଓ କହୁଥିଲା କି ଡାଟା କଲେକ୍ଟ କରିବାକୁ 4 ମାସ ଲାଗିଯିବ, କିନ୍ତୁ ଏହି 4 ମାସ ଭିତରେ ଇଲେକ୍ସନ ସରିଯାଇଥିବ ଓ ପବ୍ଲିକ ମଧ୍ୟ ଭୋଟ ଦେଇସାରିଥିବେ। ସେଥିପାଇଁ ସୁପ୍ରିମକୋର୍ଟ ମନା କରିଦେଇଥିଲା। ଫାଇନାଲି ଏ ଡାଟା ପବ୍ଲିକ ହେଲା ଓ ଜଣା ପଡ଼ିଥିଲା ଯେ କୋଉ ପାର୍ଟିଜ କେତେ ପଇସା ନେଇଛନ୍ତି। ଟୋଟାଲ ଇଲେକ୍ଟ୍ରାଲ ବଣ୍ଡର 47%, 6060 crore ଖାଲି ବିଜେପିକୁ ମିଳିଛି ଓ ଆମ ବିଜେଡିକୁ 775.5 କୋଟି ମିଳିଛି।